Hello friends, welcome to our officially channel Odisha Job Center. ଦେଖନ୍ତୁ ଫ୍ରେଣ୍ଡସ୍, ସିକ୍ୟୁରିଟି ସର୍ଭିସ୍ ତରଫରୁ ଅନୁଗୁଳ ଟୁ ସମ୍ବଲପୁର ବ୍ରିଜ୍ କନଷ୍ଟ୍ରକ୍ସନର ସୁରକ୍ଷା କର୍ମୀ ପାଇଁ ନିଯୁକ୍ତିଟି ବାହାରି ସାରିଛି, ଯାହାକୁ କେବଳ ଓଡ଼ିଶାର ପୁରୁଷ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ସୁରକ୍ଷାକର୍ମୀ ପୋଷ୍ଟରେ ଚାକିରି ପାଇବାକୁ ହେଲେ ଆପଣମାନଙ୍କର ଯୋଗ୍ୟତା, ବୟସ, salary, location, age, height, weight, document, accommodation କ'ଣ ରହିବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏଇଭଳି ନ୍ୟୁ ନ୍ୟୁ ଜବ୍ ନୋଟିଫିକେସନ୍ ଶୀଘ୍ର ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର ଅଫ୍ ପୋଷ୍ଟ 70 ଗୋଟି ସୁରକ୍ଷାକର୍ମୀର ନିଯୁକ୍ତିଟି ବାହାରି ସାରିଛି। କ୍ୱାଲିଫିକେସନ୍ ଆପଣମାନଙ୍କର ଯଦି ମିନିମମ୍ 10th pass କରିଥିବେ, ତେବେ ଆପଣମାନେ ଏଇ ଜବ୍ଟି ପାଇଁ ଇଲିଜିବୁଲ୍ ହୋଇପାରିବେ। ହାଇଟ୍ ଆପଣମାନଙ୍କର ମିନିମମ୍ 5 ଫୁଟ 4 ଇଞ୍ଚରୁ 5 ଫୁଟ 10 ଇଞ୍ଚ ମଧ୍ୟରେ ଏବଂ ୱେଟ୍ ମିନିମମ୍ 60 କେଜିରୁ ଅଧିକ ଥିବା ଆବଶ୍ୟକ। ବୟସ ମିନିମମ୍ 18ରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହି ସୁରକ୍ଷାକର୍ମୀରେ ଯୋଗ ଦେଇପାରିବେ। ଏହି ପୋଷ୍ଟଟିକୁ ଆପ୍ଲାଏ କରିବାର ଶେଷ ତାରିଖ 28 ତାରିଖ 6 ମାସ 2022 ତାରିଖ ମଧ୍ୟରେ ଆପଣମାନେ ଯୋଗାଯୋଗ କରିପାରିବେ। ଏହି ପୋଷ୍ଟଟିକୁ ଚାକିରି ପାଇଲା ପରେ ଆପଣମାନଙ୍କ ସାଲାରୀ କେତେ ରହିବ? ମନ୍ଥଲି ସାଲାରୀ ଆପଣମାନଙ୍କୁ 12,000 ମିଳିବା ସହିତ EPF, ESI and ବୋନସ୍ର ମଧ୍ୟ ସୁବିଧା ରହିଛି। ଡକୁମେଣ୍ଟ ଆପଣମାନଙ୍କର ଆଧାର card, 10th pass certificate, bank passbook, Covid vaccine certificate, photo ଥିଲେ ଆପଣମାନେ ଏହି ସୁରକ୍ଷାକର୍ମୀ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆକୋମୋଡେସନ୍ ସିକ୍ୟୁରିଟି କମ୍ପାନୀ ତରଫରୁ ରହିବା ପାଇଁ ଫ୍ରି ଅଫ୍ କଷ୍ଟ ଘର ଏବଂ ଖାଇବା ପାଇଁ ମେସ୍ର ସୁବିଧା ମଧ୍ୟ କରାଯାଇଛି। ଏହି ଜବ୍ଟିକୁ ଆପଣମାନେ ରସୁଲଗଡ଼, ଭୁବନେଶ୍ୱର, ନିୟର KN Bajaj showroom, plot number 100ରେ ଥିବା ଅଫିସିଆଲି ଆଡ୍ରେସ୍ରେ ଯୋଗାଯୋଗ କରିପାରିବେ। ଯଦି ଆପଣମାନେ କିଛି ଅଧିକ ଏହି ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଅଫିସିଆଲି କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରି ଆସିପାରିବେ। କଣ୍ଟାକ୍ଟ ନମ୍ବର 9556271941, ଅନ୍ୟ ନମ୍ବରଟି 7606803305। ଏହି ବ୍ରିଜ୍ କନଷ୍ଟ୍ରକ୍ସନରେ ଥିବା ସୁରକ୍ଷାକର୍ମୀ ପୋଷ୍ଟଟି ଆପଣମାନଙ୍କୁ କିଛି ବି ହେଲ୍ପ କରିଥିବ, ତେବେ ଓଡ଼ିଶା ଜବ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ନ୍ୟୁ ନ୍ୟୁ ନୋଟିଫିକେସନ୍ ଶୀଘ୍ର ପାଇବା ପାଇଁ।